ଦୋସ୍ତ, ପ୍ରାଚୀନ କାଳରୁ ଦୁନିଆ କେବେ ଧ୍ୱଂସ ହେବ ସେ ବିଷୟରେ ଲୋକମାନେ ଚର୍ଚ୍ଚା କରି ଆସୁଛନ୍ତି ଏବଂ ବହୁ ବିଦ୍ୱାନମାନେ ଦୁନିଆ ଧ୍ୱଂସ ହୋଇଯିବ ବୋଲି ଭବିଷ୍ୟବାଣୀ ମଧ୍ୟ କରିଛନ୍ତି। ସେ ଶାସ୍ତ୍ର ପୁରାଣରେ ହେଉ କିମ୍ବା ମାୟାର କ୍ୟାଲେଣ୍ଡରରେ, ସବୁଠି ଭୁଲ ପ୍ରମାଣିତ ହୋଇଛି। ଏବେ ପୁଣି ଥରେ ଦୁନିଆ ଧ୍ୱଂସ ହୋଇଯିବାର କଥା ସାମ୍ନାକୁ ଆସିଛି, ତା ପୁଣି ଦେବଭୂମିର ରହସ୍ୟମୟ ଗୁମ୍ଫାରୁ। ଲୋକଙ୍କ କହିବା ଅନୁସାରେ ଏହି ଗୁମ୍ଫାରେ ଏମିତି କିଛି ଘଟିବ ଯାହାଦ୍ୱାରା ଦୁନିଆ ଧ୍ୱଂସର କାରଣ ସାଜିବ, ଅର୍ଥାତ୍ କଳିଯୁଗର ଅନ୍ତ ଘଟିବ ଏବଂ ନୂଆ ଦୁନିଆର ସୃଷ୍ଟି ହେବ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ଏବଂ ଜାଣିବା କ'ଣ ରହସ୍ୟ ଲୁଚି ରହିଛି ଏହି ଗୁମ୍ଫାରେ, ଆପଣଙ୍କ ଚ୍ୟାନେଲ ଝରକା ରହସ୍ୟରେ। ସମୟ ବହୁତ ବଳବାନ। ଆମ ଜୀବନ ସମୟର ଅଡ଼ୁଆ ଡୋରିରେ ବନ୍ଧା। ମଣିଷ ଅତୀତକୁ ମନେ ପକାଏ, ବର୍ତ୍ତମାନକୁ ନେଇ ବଞ୍ଚେ ଓ ଭବିଷ୍ୟତକୁ କଳ୍ପନା କରିଥାଏ। ଆମେ କେହି ବି ଜାଣିନୁ କି ଆମ ଭବିଷ୍ୟତରେ କ'ଣ ରହିଛି। ବହୁ ସମୟରେ ଆମ ଦୁନିଆ ଧ୍ୱଂସ ହୋଇଯିବ ବୋଲି ଆମେ ଭବିଷ୍ୟବାଣୀ ଶୁଣିଛୁ, କିନ୍ତୁ ଏହାର ସତ୍ୟାସତ୍ୟ କ'ଣ କାହାକୁ ବି ଜଣା ନାହିଁ। କିନ୍ତୁ ଏହି ଦୁନିଆର ମୂଳଦୁଆ ହେଉଛି ବିଶ୍ୱାସ। ସେହି ବିଶ୍ୱାସକୁ ନେଇ ଆଜି ଆମେ କିଛି ତଥ୍ୟ ପାଇଛୁ। ଦେବଭୂମିରେ ଥିବା ଏକ ଗୁମ୍ଫାରେ ଦୁନିଆ ଧ୍ୱଂସ ହେବାର ରହସ୍ୟ ରହିଛି। ଏହି ଗୁମ୍ଫାରେ ଚାରିଟି ଖମ୍ବ ଅଛି। ପୁରାଣ ଅନୁସାରେ ଆମର ଚାରିଟି ଯୁଗ ରହିଛି। ଏହି ଖମ୍ବଗୁଡ଼ିକ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଓ କଳିଯୁଗ ନାମରେ ନାମିତ। ସେଠାକାର ଜଣେ ପୂଜାରୀଙ୍କ କହିବା ଅନୁସାରେ ତିନିଟି ଖମ୍ବର ଆକୃତିରେ କେବେ କୌଣସି ପରିବର୍ତ୍ତନ ଦେଖାଯାଏନି, କିନ୍ତୁ କଳିଯୁଗ ନାମରେ ନାମିତ ଥିବା ଖମ୍ବଟିରେ କିଛି ପରିବର୍ତ୍ତନ ଦେଖାଯାଏ। ଏହି ଖମ୍ବଗୁଡ଼ିକ ପାଖରେ ଥିବା ଏକ ପିଣ୍ଡ 7 କୋଟି ବର୍ଷକୁ ଥରେ 1 ଇଞ୍ଚ ବଢ଼ିଥାଏ। ତେବେ ଯେଉଁଦିନ ସେହି ପିଣ୍ଡ କଳିଯୁଗର ଖମ୍ବ ସହ ମିଶିଯିବ, ସେଦିନ କଳିଯୁଗ ଧ୍ୱଂସ ହୋଇଯିବ। ଉତ୍ତରାଖଣ୍ଡର ପଥରାଗଡ଼ ଜିଲ୍ଲା ଗଙ୍ଗୋଲିହାଟ ସହରସ୍ଥିତ ପାତାଳ ଭୁବନେଶ୍ୱରୀ ଗୁମ୍ଫା ବିଷୟରେ ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି। ଏହି ଗୁମ୍ଫାରେ ସ୍ୱୟଂ ଶିବଙ୍କର ନିବାସ ରହିଛି ଏବଂ ସେଠାରେ ଅନ୍ୟ ଦେବାଦେବୀମାନେ ଶିବଙ୍କୁ ପୂଜା କରନ୍ତି। ଏହି ଗୁମ୍ଫାର କିଛି ବାଟ ଆଗକୁ ଗଲେ ଆଦି ଗଣେଶଙ୍କ ମୂର୍ତ୍ତି ଦେଖିବାକୁ ମିଳେ। କୁହାଯାଏ ସେହି ସ୍ଥାନରେ ଭଗବାନ ଶିବ ଗଣେଶଙ୍କ ମୁଣ୍ଡ ଛେଦନ କରିଥିଲେ, ତେଣୁ ସେଠାରେ ଗଣେଶଙ୍କର ମୁଣ୍ଡବିହୀନ ମୂର୍ତ୍ତି ପୂଜା କରାଯାଏ। ଆହୁରି ମଧ୍ୟ ସେହି ମୂର୍ତ୍ତିର ଠିକ୍ ଉପର ଭାଗକୁ 108 ପାଖୁଡ଼ା ବିଶିଷ୍ଟ ବ୍ରହ୍ମକମଳ ଫୁଲ ସଜ୍ଜିତ ହୋଇ ରହିଛି। ସେହି ପାଖୁଡ଼ାରୁ ଦିବ୍ୟ ଜଳର ବୁନ୍ଦା ଭଗବାନଙ୍କ ମସ୍ତକରେ ପଡ଼େ। ସେହି ଗୁମ୍ଫାରେ ଏକ ଅଗ୍ନିକୁଣ୍ଡ ମଧ୍ୟ ରହିଛି। ପୁରାଣରେ ବର୍ଣ୍ଣିତ ଅଛି ଯେ ରାଜା ପରୀକ୍ଷିତକୁ ଅଭିଶାପ ମିଳିଥିଲା। ସେହି ଅଭିଶାପରୁ ମୁକ୍ତ କରିବା ପାଇଁ ତାଙ୍କ ପୁତ୍ର ଜନ୍ମଜୟ ଏହି କୁଣ୍ଡରେ ସବୁ ନାଗସାପଙ୍କୁ ଜିଅନ୍ତା ଜାଳି ଦେଇଥିଲେ, କିନ୍ତୁ ତକ୍ଷକ ନାମକ ନାଗ କୌଣସି ରୂପେ ସେଠାରୁ ବଞ୍ଚି ବାହାରି ଯାଇଥିଲେ। ତାପରେ ସେ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ରାଜା ପରୀକ୍ଷିତକୁ ମରଣ ଦ୍ୱାର ଦେଖାଇଥିଲେ। ତେବେ ସେବେଠାରୁ କୁଣ୍ଡ ଉପରେ ତକ୍ଷକ ନାଗଙ୍କର ଆକୃତି ଅଙ୍କା ହୋଇଛି। ଗୁମ୍ଫାର ଶେଷ ରାସ୍ତାରେ କିଛି ଅଦ୍ଭୁତ ଚିତ୍ର ଦେଖିବାକୁ ମିଳେ। କୁହାଯାଏ ଯେ ଏଠାରେ ପାଣ୍ଡବମାନେ ତପସ୍ୟା କରୁଥିଲେ। କିଛି ଦିନ ପରେ ଏହି ଗୁମ୍ଫାକୁ ଶଙ୍କରାଚାର୍ଯ୍ୟ ଖୋଜି ବାହାର କରିଥିଲେ। ଗୁମ୍ଫାର ସାମ୍ନାକୁ ଫେରିଲେ ଆଉ ଏକ କୁଣ୍ଡ ଦେଖିବାକୁ ମିଳେ, ଯାହାକୁ ମନସ୍କାମନା କୁଣ୍ଡ ବୋଲି କୁହାଯାଏ। କାରଣ କଥାରେ ଅଛି, ଯଦି ଏହି କୁଣ୍ଡରେ କିଛି ଧାତୁଜାତୀୟ ଜିନିଷ ପକାଇ ଭଗବାନଙ୍କୁ କିଛି ମାଗିବ, ତାହା ସମ୍ପୂର୍ଣ୍ଣ ହୋଇଥାଏ। ସତରେ ଏହି ଗୁମ୍ଫା ଆମ ପୁରାଣ କଥାକୁ ନିଜ ଗର୍ଭରେ ସାଇତି ରଖିଛି। ଏହି ଗୁମ୍ଫାର ରହସ୍ୟରେ ଆମ ଭବିଷ୍ୟତ ମଧ୍ୟ ଲୁଚି ରହିଛି। ଦୋସ୍ତ, ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।